ଫେଲ୍ ମାରିଲା ପଦ୍ମପୁର ଉପଖଣ୍ଡ କେନ୍ଦୁପତ୍ର ତୋଳାଳି ସଂଘ ଏବଂ ପଦ୍ମପୁର ଏସିଏଫ୍ଙ୍କ ମଧ୍ୟରେ ଆଲୋଚନା। ଦରମା ବୃଦ୍ଧି, ବକେୟା ଷ୍ଟାଇପେଣ୍ଡ ପ୍ରଦାନ ଏବଂ ଫଡ଼ିଘର ଉଚ୍ଛେଦକୁ ବନ୍ଦ କରିବା ଦାବି ନେଇ ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋଇଥିବା ଆନ୍ଦୋଳନ ବିଫଳ ହୋଇଛି। ଏନେଇ ଆଗାମୀ 11 ତାରିଖରେ ପଦ୍ମପୁର, ମାଝିପାଲି, ଦହିତା, ମିଠାପାଲି, କନଙ୍ଗାପାଲି ପରି 9ଟି ଜାଗାରେ ଆନ୍ଦୋଳନ ସହିତ ରାସ୍ତାରୋକ କରାଯିବ ବୋଲି କହିଛନ୍ତି କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ପ୍ରଦୀପ ପୁରୋହିତ।
କାର୍ଯ୍ୟକର୍ତ୍ତା ଆଲୋଚନା ହେଲା ଏବଂ ଆମେ 11 ତାରିଖ ରାସ୍ତାରୋକ ଆନ୍ଦୋଳନ ଥିବା କାରଣରୁ 11 ତାରିଖ ପର୍ଯ୍ୟନ୍ତ ପଦ୍ମପୁର ଡିଭିଜନରେ କୌଣସିଠାରେ ଗୁଛାକଟା ହେବ ନାହିଁ, ଏଭଳି ନିଷ୍ପତ୍ତି ଆମେ ଜଣାଇ ଦେଇଛୁ ଏବଂ 11 ତାରିଖରେ ରାସ୍ତାରୋକ ହେବ। ତାର ସତ୍ତ୍ୱେ ବି ସରକାର ଯଦି ନ ଶୁଣିବ, ଆଗାମୀ ଦିନରେ ଭାରତ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତୁଲାଲି ମାନେ ଶ୍ରମିକମାନେ 18 ଲକ୍ଷ ଶ୍ରମିକ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଆଉ ଟିକେ ବ୍ୟାପକ ଆନ୍ଦୋଳନ ହେବ।
ମୁଁ ଏସିଏଫ୍ ହିସାବରେ ତାଙ୍କ ସହିତ ଆଲୋଚନା କଲି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଲା ଏବଂ ସେମାନେ 11 ତାରିଖ ପରେ ରାସ୍ତାରୋକ ଯେଉଁ ନୋଟିସ୍ ଦେଇଥିଲେ 12 ତାରିଖଠୁ କାର୍ଯ୍ୟ କରିକି ସହଯୋଗ କାମ କରିବେ କେନ୍ଦୁପତ୍ର ଠିକାଦାର।
ଦୁର୍ନୀତି ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ବଦଳି ଦାବି ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଅଞ୍ଚଳ ବାସିନ୍ଦା। ଅଭିଯୋଗ ଅନୁଯାୟୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶାନ୍ତି ନାୟକ ପୂର୍ବରୁ ବହୁ ଦୁର୍ନୀତିରେ ଲିପ୍ତ ଥିବା ଯୋଗୁଁ ତାଙ୍କୁ ପଞ୍ଚାୟତରୁ ତୁରନ୍ତ ପ୍ରତ୍ୟାହାର କରିବା ନେଇ ସ୍ଥାନୀୟ ବାସିନ୍ଦା ଦାବି କରି ଧାରଣା ଦେଇଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିତା ନାୟକ।
ୱିଡ୍ର ନ କରିବା ପର୍ଯ୍ୟନ୍ତ ଇଏ ଚାଲି ରହିବ।
ବର୍ତ୍ତମାନ ଆମର ଯେଉଁ ପିଓ ଥିଲା, ହଠାତ୍ ତାକୁ ରାତି ବେଳାକୁ ତାର ବଦଳି ପାଇଁ ଆଉ ଗୋଟେ ପିଓ ଦେଇଛନ୍ତି। ଯେ ପିଓକୁ ଦେଇଛନ୍ତି ସେ ମାନେ ନୀଳଗିରିର ପ୍ରଥମ ଦୁର୍ନୀତିଗ୍ରସ୍ତ ପିଓ। ତେଣୁ ସେ ନ ହଟିବା ପର୍ଯ୍ୟନ୍ତ, ମାନେ ତାକୁ ହଟିବା ପାଇଁ ଆମେ ଧାରଣାରେ ବସିଛୁ।
ସିଏ ବି ଯେଉଁ ଅଭିଯୋଗ ଆଣିଛନ୍ତି ସେଟା କେତେ ଦୂର ସତ୍ୟାସତ୍ୟ ତାକୁ ପରୀକ୍ଷା ଯାଞ୍ଚ କରିବା ପାଇଁ ବି ମୋତେ ସମୟ ଦରକାର। 4 ତାରିଖରେ ମୋତେ ଅଭିଯୋଗ ପତ୍ର ଦେଲେ, 5 ତାରିଖ କାଲି ପଞ୍ଚାୟତିରାଜ ଦିବସ ଥିଲା, ଆଉ ଆଜି ଧାରଣାରେ ବସି ପଡ଼ିଲେ। ତେଣୁ ଯାହା ମୁଁ କରିବି ଟିକେ ବୁଝାବୁଝି କରିକିରି କେତେ ସତ୍ୟାସତ୍ୟ ଅଛି କ'ଣ ଅଛି ଆଇନ ଅନୁଯାୟୀ ଯାହା ହେବ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବିଦ୍ୟାଳୟ ମିଶ୍ରଣକୁ ନେଇ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ତରାଜଙ୍ଗ ଗ୍ରାମରେ ଚତୁର୍ଥ ଦିନରେ ପହଞ୍ଚିଛି ଆମରଣ ଅନଶନ। 6 ଜଣ ଆମରଣ ଅନଶନକାରୀଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ। ସୂଚନା ଅନୁଯାୟୀ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟକୁ ମକୁଆ କାଟେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ପ୍ରତିବାଦ କରି ଗତ 3 ତାରିଖରୁ ଗ୍ରାମର ସମସ୍ତ ମହିଳା ଏବଂ ପୁରୁଷ ବିଦ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣ ଗ୍ରାମବାସୀ 4 ଦିନ ହେବ ଆମରଣ ଅନଶନରେ ବସିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ଶିକ୍ଷା ଅଧିକାରୀ, ପ୍ରଶାସନ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କେହି ଆମ କଥା ନ ଶୁଣିବାରୁ ଆଜି ଆମେ 3 ତାରିଖ ଠାରୁ ଆମରଣ ଅନଶନରେ ବସିଛୁ। ତେଣୁ ଆମର ଜଣେ ସ୍ତ୍ରୀ ଲୋକ, ସିଏ ବହୁତ ସିରିୟସ୍ ହେବାରୁ ଆଜି ତାକୁ ଆମେ ମେଡ଼ିକାଲ ଆଣିଛୁ। ଆଉ ଆମେ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଅନଶନରୁ ହଟିବୁନି।
ହଁ, ତ ଅନଶନ କରିଥିଲେ ଦୁଇ ଜଣ ମହିଳା ଆମ ସବ୍ ହସ୍ପିଟାଲ କାମାକ୍ଷାନଗରରୁ ଆସିଛନ୍ତି। ମୁଁ ଖବର ପାଇଛି ଏବଂ ସେମାନଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଠିକ୍ ଭାବରେ ଚାଲିଛି, ସାଲାଇନ୍ ବି ଚାଲିଛି।
ରେଗୁଲାର ଜାଗାରେ ଏକ୍ସ ରେଗୁଲାର ପ୍ରଶ୍ନପତ୍ରର ପରୀକ୍ଷା ଦେଲେ ଦୁଇ ଛାତ୍ରୀ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ କେନାଭେଟା କଲେଜରୁ। ଭୁଲ ପ୍ରଶ୍ନପତ୍ର ଯୋଗୁଁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ପିଙ୍କି କିଷାନ ଏବଂ କ୍ଷୀରେଶ୍ୱରୀ ଭଗତ ନାମକ ଦୁଇ ଛାତ୍ରୀ। ତେବେ ଘଟଣା ଅନୁଯାୟୀ ଗତ 4 ତାରିଖରେ ମାତୃଭାଷା ସାହିତ୍ୟ ପରୀକ୍ଷା ଦେବାକୁ ଆସିଥିବା ବେଳେ ରେଗୁଲାର ବଦଳରେ ଏକ୍ସ ରେଗୁଲାରର ପ୍ରଶ୍ନପତ୍ର ଦିଆଯାଇଥିଲା। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣି ନଥିବା ଅଭିଯୋଗ କରିଛନ୍ତି ଦୁଇ ଛାତ୍ରୀ। ସେମାନଙ୍କ ଲାଗି ପୁଣି ଥରେ ପରୀକ୍ଷା କରାଯାଉ, ନଚେତ୍ ଫୁଲ୍ ମାର୍କ ଦିଆଯାଉ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବଣାଇ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଦୁଇ ଛାତ୍ରୀ। ଦାବି ପୂରଣ ନହେଲେ କଲେଜରେ ଆତ୍ମହତ୍ୟା କରିବା ପାଇଁ ଦୁଇ ଛାତ୍ରୀ କହିଥିବା ବେଳେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ମୋ ନାଁ ପିଙ୍କି କିଷାନ, ମୁଁ କେନାଭେଟା କଲେଜରେ ପଢ଼ୁଥିଲି। ଏବେ +2 ଏକ୍ଜାମ୍ ଦେବାର ଥିଲା ମୋର। ସାର୍, ଯେତେବେଳେ ମୁଁ MIL exam ଦେବା ପାଇଁ ଗଲି, ମୁଁ ରେଗୁଲାର ଛୁଆ, ମୋତେ ରେଗୁଲାର କୋଶ୍ଚିନ୍ ନ ଦେଇକି ଏକ୍ସ ରେଗୁଲାର କୋଶ୍ଚିନ୍ ଦେଲେ। ଯେତେବେଳେ ମୁଁ ପ୍ରତିବାଦ କଲି, ସେମାନେ ମୋ କଥା ଶୁଣିଲେନି। କ୍ଲାସ୍ ରୁମ୍ ଭିତରେ କିଛି କହିପାରିଲିନି, ସାଙ୍ଗସାଥିମାନଙ୍କୁ ବି ପଚାରି ପାରିଲିନି। ସେଥିପାଇଁ ବାହାରେ ଆସିକି କହିଲି, ପ୍ରିନ୍ସିପାଲକୁ କମ୍ପ୍ଲେନ୍ କଲି।
ୟାଙ୍କର ଲିଖିତ ଅଭିଯୋଗ ଆସିଛି। ଲିଖିତ ଅଭିଯୋଗ ଯାହା ସେଥିରେ କଣ୍ଟେଣ୍ଟ ଅଛି, ତାକୁ ଦେଖିକି ୟା ଉପରେ ତଦନ୍ତ କରାଯିବ ଏବଂ ଯଦି ଏ ପ୍ରକାର ସେଠି ଇରେଗୁଲାରିଟିଜ୍ ହେଇଛି, ତାହେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତ କରାଯିବ। ସେ ସମ୍ପର୍କରେ ଡିଟେଲ୍ ଇନକ୍ୱାରି କଲା ପରେ ଯାଇକି ମୁଁ ତାର ରିପୋର୍ଟ କରିକି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବି। ନିଷ୍ପତ୍ତି ଆପ୍ରୋପ୍ରିଏଟ୍ ଲେଭେଲରେ ନିଆଯିବ।
ବାଲେଶ୍ୱର ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଏବଂ ଡ୍ରେନେଜ୍ର ମରାମତି ପାଇଁ ଦାବି ହୋଇଛି। 7 ଦିନ ମଧ୍ୟରେ ମରାମତି ନହେଲେ ମ୍ୟୁନିସିପାଲିଟି ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ। ବାଲେଶ୍ୱର ରାସ୍ତାଘାଟ ମରାମତି ପାଇଁ 5 କୋଟି ଏବଂ ଡ୍ରେନେଜ୍ ପାଇଁ 2016-17 ମସିହାରୁ 10 କୋଟି ଟଙ୍କା ପଡ଼ି ରହିଛି। ହେଲେ ବାଲେଶ୍ୱର ପୂର୍ବତନ ବିଜେଡି ବିଧାୟକ ଏବଂ ସାଂସଦ ଜାଣିଶୁଣି ବିକାଶରେ ବାଧା ସୃଷ୍ଟି କରିଥିବା ବର୍ତ୍ତମାନର ବିଧାୟକ ଅଭିଯୋଗ କରିଛନ୍ତି। ଏନେଇ ସେ ବାରମ୍ବାର ଜିଲ୍ଲାପାଳଙ୍କୁ ଭେଟି ଅବଗତ କରିଥିଲେ ମଧ୍ୟ କାମ ହେଉନାହିଁ। ତେଣୁ କାମ ନହେଲେ ସେ ମ୍ୟୁନିସିପାଲିଟି ଆଗରେ ଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି।
ଯଦି 7 ଦିନ ଭିତରେ କାମ ଆରମ୍ଭ ନ ହୁଏ, ମୁଁ ବାଲେଶ୍ୱର ମ୍ୟୁନିସିପାଲିଟି ଆଗରେ ଧାରଣାରେ ବସିବି ଏବଂ ମୋର ବାଲେଶ୍ୱରବାସୀଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି ଯେ ଆପଣମାନେ ମୋତେ ସହଯୋଗ କରନ୍ତୁ।
ବାଙ୍କି କୁଶପଙ୍ଗୀ ଅଞ୍ଚଳରେ ହାତୀ ଉପଦ୍ରବ। ମହାନଦୀ ମଝିରେ ଥିବା କାଶତଣ୍ଡି ପଠାରେ ହାତୀଟି ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସେପଟେ ହାତୀର ଗତିପଥ ଉପରେ କଡ଼ା ନଜର ରଖାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ହାତୀ ଦେଖିକି ପାଟିତୁଣ୍ଡ ସବୁ କରିବାରେ ଗାଁ ଲୋକ ଜମିଗଲେ। ସେ ଆସ୍ତେ ଆସ୍ତେ ନଦୀ ଭିତରେ ପଶିକି ରହିଛି। ଏପର୍ଯ୍ୟନ୍ତ ତାର କିଛି ଗତାଗତ କେହି ବି ଦେଖିପାରୁନାହାନ୍ତି। ଆଉ ତା ଭିତରେ ଲୋକମାନେ ଭୟଭୀତ ହେଇକି ମାନେ ବିଲ ବାରି ଛାଡ଼ିକି ଯାଇଛନ୍ତି ଭାରି। ଆଉ ଏଇ ପ୍ରକାର ହେଇକି ଆମେ ରହିଛୁ ଭୟଭୀତ ହେଇକି। ଆଉ
ଏ କେତେ ଦିନ ହେଲା ହାତୀ ଏଠି ଉପଦ୍ରବ ଚଲେଇଛି?
ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ମହିଳା ପୋଲିସ ସମ୍ମିଳନୀ। କଟକ ଓଏସ୍ଏପି ଷଷ୍ଠ ବାଟାଲିୟନ ପରିସରରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପୋଲିସର ବିଭିନ୍ନ ବିଭାଗର କାର୍ଯ୍ୟରତ 127 ଜଣ ମହିଳା ପୋଲିସ ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ। ମହିଳାମାନେ କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ଲିଙ୍ଗଗତ ସମସ୍ୟା ଏବଂ ତାହାର ସମାଧାନ ଏବଂ ମହିଳା ପୋଲିସ ସେବା ଏବଂ କଲ୍ୟାଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସମ୍ମିଳନୀରେ ପୋଲିସ ଡିଜି ଅଭୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମହିଳା ପୋଲିସ କର୍ମଚାରୀଙ୍କୁ ଉଦ୍ବୋଧନ ଦେଇ ସେମାନଙ୍କର ସେବା ଅତୁଳନୀୟ ବୋଲି ପୋଲିସ ଡିଜି କହିବା ସହିତ ରାଜ୍ୟର 102ଟି ଥାନାରେ ମହିଳା ଥାନାଧିକାରୀ ଅଛନ୍ତି ବୋଲି କହିଥିଲେ। ଆଗାମୀ ଦିନରେ 50% ଥାନାରେ ମହିଳା ଥାନାଧିକାରୀ ରଖିବାର ଯୋଜନା ରଖିଥିବା ସେ କହିଛନ୍ତି।
100 ସେ ବେଶୀ ଥାନାର ଆମର ୱିମେନ୍ ଆଇଆଇସି କିମ୍ବା ୱିମେନ୍ ଓଆଇସି ଅଛନ୍ତି। ଏଟା ବହୁତ ସମୟ ଲାଗିଲା ଏ ଲ୍ୟାଣ୍ଡମାର୍କକୁ ପହଞ୍ଚିବା ପାଇଁ, but this is a very significant and happy landmark for all of us. All those 102 officers are doing exceedingly good work and they are role model for police officers and women outside police as well.
ବାଣିଜ୍ୟିକ ଏବଂ ଅର୍ଥନୈତିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ରପ୍ତାନୀ ଆମଦାନୀ ବ୍ୟାଙ୍କ ବା ଏକ୍ଜିମ୍ ବ୍ୟାଙ୍କ ଏଣେ ଏବେ ଋଣ ବ୍ୟବସ୍ଥା ବୃଦ୍ଧି କରିଛି। 64ଟି ଦେଶରେ ଏବେ ଏକ୍ଜିମ୍ ବ୍ୟାଙ୍କ ଭିତ୍ତିଭୂମି ବିକାଶ ପାଇଁ ଋଣ ପ୍ରଦାନ କରିଆସୁଛି। 2020 ଜାନୁଆରୀ 31 ସୁଦ୍ଧା 258ଟି ଋଣ ସହାୟତା ଯୋଜନାରେ 25.14 ବିଲିୟନ ଆମେରିକୀୟ ଡଲାର ପ୍ରଦାନ ହୋଇଥିବା ନେଇ ସେ ସୂଚନା ଦେଇଛି। ତେବେ ଏଥିସହିତ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ, ଶ୍ରୀଲଙ୍କା ଏବଂ ମରିସସ୍ ଆଦି ଦେଶଗୁଡ଼ିକରେ ମଧ୍ୟ ଏକ୍ଜିମ୍ ବ୍ୟାଙ୍କ ଅଧିକ ପରିମାଣରେ ଋଣ ପ୍ରଦାନ କରିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 2003-4ରେ ଭାରତ ସରକାର ଏହି ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ।
ଏକ୍ଜିମ୍ ବ୍ୟାଙ୍କ ହେଉଛନ୍ତି implementing agency and as on date 2003ରୁ ଆଜି ପର୍ଯ୍ୟନ୍ତ ଯେତିକି ଷ୍ଟାର୍ଟ ହେଇଛି, almost 30.62 billion project ଯାଇଛି ନା। ଆମର ଯେଉଁ ପ୍ରୋଜେକ୍ଟ ଏକ୍ସପୋର୍ଟର କମ୍ପାନିଜ୍ ଅଛନ୍ତି, ନ୍ୟୁ କଣ୍ଟ୍ରିଜକୁ ସେମାନେ ଭେଞ୍ଚର ଆଉଟ୍ କରିପାରିବେ ଯେଉଁଟା ଚ୍ୟାଲେଞ୍ଜିଂ କଣ୍ଟ୍ରିଜ୍ ଅଛି। ଏଇ LOC ଗୋଟେ ଏଣ୍ଟ୍ରି କରୁଛି।
Overall, in the world, we have covered 64 countries worth more than $30 billion of the LOC. And we have very encouraging result from this LOC, and considering the growth from the last 5 years of the LOC, we anticipate that in coming 5 years also more than $20 billion of the LOC will be the committed in the next 5 years.
ପରିଚୟ ଫାଉଣ୍ଡେସନ ପକ୍ଷରୁ ମହିଳା ଦିବସ ଉପଲକ୍ଷେ ଆରିଆ ଆୱାର୍ଡ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଛି। ପ୍ରାୟ 14ଟି କାଟାଗୋରୀରେ ପ୍ରତିଭାଙ୍କୁ ବାଛି ସେମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର କ୍ରାଉନ୍ ହୋଟେଲଠାରେ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ପ୍ରୟାସ ଜାରି ରହିବା ସହିତ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆହୁରି କାର୍ଯ୍ୟକ୍ରମ ପରିଚୟ ଫାଉଣ୍ଡେସନ ହାତକୁ ନେବ ବୋଲି କହିଛନ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ରୋଜାଲିନ୍ ପାର୍ସାଣୀ।
ମହିଳାମାନଙ୍କୁ ଦେଉଛୁ। It is one of the unique way to felicitate them. ଯେ ଦେଖନ୍ତୁ, ବହୁତ କମ୍ପିଟିସନ୍ ଚାଲିଛି, ବହୁତ କ୍ୟାଟେଗୋରିଜ୍ ବି ଅଛି, କିନ୍ତୁ ଆମର ସବୁବେଳେ 12ଟା ହିଁ ଥାଏ। କିନ୍ତୁ ଏଥର ଆମେ କହିଲି ଯେମିତି ଡିମାଣ୍ଡ ବହୁତ ଅଛି, 15ଟି କରିଛୁ କ୍ୟାଟେଗୋରୀ।
କେବଳ ନିରାମିଷ ଖାଦ୍ୟ ଖାଇ କୁକୁଡ଼ା ଫାର୍ମର କୁକୁଡ଼ାମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବାକୁ Peoples for the Ethical Treatment of Animals ବା ପେଟା ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏନେଇ ପେଟା ଇଣ୍ଡିଆର ମହିଳା ସମର୍ଥକମାନେ ନିଜକୁ ପଞ୍ଜୁରୀରେ ବନ୍ଦ କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ମାଷ୍ଟରସେଫ୍ ବିଜେତା ଅବିନାଶ ନାୟକଙ୍କୁ ଆସିକାରେ ସମ୍ବର୍ଦ୍ଧନା ଦିଆଯାଇଛି। ଆସିକାର ଆରାଧ୍ୟ ଦେବୀ ଖମ୍ବେଶ୍ୱରୀ ଠାକୁରାଣୀଙ୍କ ଦର୍ଶନ କରିବା ପରେ ଅଞ୍ଚଳବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଅବିନାଶଙ୍କୁ ବାଣ ଫୁଟାଇ ବାଜା ବଜାଇ ସ୍ୱାଗତ କରାଯାଇଥିଲା। ତାଙ୍କୁ ଆସିକା ସହର ପରିକ୍ରମା କରାଇବା ପରେ ଅବିନାଶଙ୍କ ନିଜ ଗ୍ରାମ କାଳଚଣ୍ଡପୁରରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଖାଦ୍ୟର ସ୍ୱାଦ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିବା ଅବିନାଶ କହିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ଭଲ ପାଇବା ମିଳୁଛି ଆଣ୍ଡ ଏତେ ସପୋର୍ଟ ମିଳୁଛି। ଆଣ୍ଡ ଆଜି I think 4 ମାସ ପରେ ମୁଁ ଘରକୁ ଫେରିଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ମା ଖମ୍ବେଶ୍ୱରୀ ମା ପାଖକୁ ଆସି ମୁଣ୍ଡ ଟେକିଲି। I think ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏଇସବୁ ସଫଳ ହେଇପାରିଛି।
କଟକ ବାସ୍ତରୀ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଏବର୍ଷ ମଧ୍ୟ ଧୁମଧାମରେ ପାଳନ ହେବ ଦୋଳପୂର୍ଣ୍ଣମୀ। ଦୋଳମେଳନରେ କଟକର ବିଭିନ୍ନ ସ୍ଥାନରୁ ଆସୁଥିବା ଠାକୁରମାନେ ଦୋଳମୁଣ୍ଡାଇ ରଥ ପଡ଼ିଆରୁ ବାହାରି ବାସ୍ତରୀ ମଠ ପର୍ଯ୍ୟନ୍ତ ଯିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ ସମସ୍ତ ସାହି ପୂଜା କମିଟି ଏବଂ ପ୍ରଶାସନ ସହଯୋଗ କରିବାକୁ ନିବେଦନ କରିଛନ୍ତି ବାସ୍ତରୀ ଦିଗଭାଗ ମଣ୍ଡଳୀର ସର୍ବାଧିକାରୀ ସମୀର ଦେ। ବାଲେଶ୍ୱର ଜିଲ୍ଲାର ସୁପ୍ରତିଷ୍ଠିତ ଭେଷଜ ବିଜ୍ଞାନୀ ଡାକ୍ତର ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟଙ୍କ ବିୟୋଗରେ ବାଲେଶ୍ୱରଠାରେ ଶୋକସଭାର ଆୟୋଜନ କରାଯାଇଛି। ଡାକ୍ତର ପ୍ରଫୁଲ୍ଲ ଆଚାର୍ଯ୍ୟ ସ୍ମୃତି କମିଟି ଦ୍ୱାରା ଆୟୋଜିତ ଏହି ଶୋକସଭାରେ ଆର୍ଯ୍ୟ ସମାଜ ସାଧୁ ସ୍ୱାମୀ ସୁରାନନ୍ଦ ସରସ୍ୱତୀ, ବରିଷ୍ଠ ବୈଜ୍ଞାନିକ ଡକ୍ଟର ବିନୟ ଦାସଙ୍କ ସହିତ ବହୁ ବିଶିଷ୍ଟ ନାଟ୍ୟକାର ଏବଂ ସାହିତ୍ୟିକମାନେ ଯୋଗ ଦେଇଥିଲେ।
ଆଉ ବାପା ବିଶ୍ୱାସ କରୁଥିଲେ ସବୁବେଳେ ଯେ ନିଜକୁ ନିରୋଗ ରହିବାକୁ ହେଲେ ସଂସ୍କୃତି, କଳା, ସଙ୍ଗୀତ ଇଏ ସବୁର ବହୁତ ଉପକାରିତା ଅଛି। ଆଉ ବହୁତ ସମୟରେ ବାପା ଆଧ୍ୟାତ୍ମିକ ଦିଗରେ ଯିବା ପାଇଁ ଲୋକଙ୍କୁ ବି ବହୁତ ପ୍ରୋତ୍ସାହିତ କରିଛନ୍ତି।
ସେଇ ଯେଉଁ ଦିଗ୍ଦର୍ଶନ ସେ ଦେଇଗଲେ ଦୁନିଆକୁ, ହୁଏତ ଆସନ୍ତା ପିଢ଼ିର ଯୁବ ଡାକ୍ତରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଶିକ୍ଷଣୀୟ ବସ୍ତୁ ହିଁ ରହିଯିବ। ଆଉ ଡାକ୍ତର ଅପେକ୍ଷା ଜଣେ ଦରଦୀ ମଣିଷ ହିସାବରେ ଆମେ ସମସ୍ତେ ତାଙ୍କୁ ହରେଇଛୁ। ଆମ ପରିବାର, ସେ ମୋ ପାଇଁ ପିତୃତୁଲ୍ୟ ଥିଲେ।
ବିଜୁବାବୁଙ୍କ ଜୀବନୀ ଉପରେ ଲେଖାଯାଇଛି ଆଉ ଏକ ପୁସ୍ତକ। ରାଜଧାନୀ ଭୁବନେଶ୍ୱରରେ ଡେୟାରଡେଭିଲ୍ ଡେମୋକ୍ରାଟ ନାମକ ପୁସ୍ତକକୁ ଆଜି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟଲମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଲୋକଙ୍କୁ ଯେପରି ଅଧିକ ସୂଚନା ଦେଇହେବ ସେ ନେଇ ଏହି ପୁସ୍ତକ ରଚନା କରାଯାଇଛି। ବିଜୁ ବାବୁଙ୍କ ଜୀବନ ଉପରେ ଆଧାରିତ ବିଭିନ୍ନ ଘଟଣାର ଫଟୋଚିତ୍ରକୁ ନେଇ ଏହି ପୁସ୍ତକକୁ ଉନ୍ମୋଚିତ କରାଯାଇଛି ବୋଲି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ। ତେବେ ଏହି କାର୍ଯ୍ୟକ୍ରମ ଅବସରରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପିର ବରିଷ୍ଠ ନେତା କେବି ସିଂହଦେଓ। ବିଜୁ ବାବୁଙ୍କ ଜୀବନ ସହିତ ଜଡ଼ିତ କିଛି ସ୍ମୃତି ଏହି ଅବସରରେ ମନେ ପକାଇଛନ୍ତି ଉପସ୍ଥିତ ଅତିଥି।
I'm sure the picturesque anecdotal heroism of Biju Babu will be of much interest to children. They'll be inspired and encouraged, and quite probably follow in his footsteps to serve the motherland with a similar commitment and courage.
ଜଣେ ବ୍ୟକ୍ତି ଯେ ଗଣତନ୍ତ୍ର ଉପରେ ଅଗାଢ଼ ବିଶ୍ୱାସ ଥିଲା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କ ବିରୋଧୀଙ୍କୁ ସେ ଏତେ ଟଲରେଣ୍ଟ ଥିଲେ, ସହିଷ୍ଣୁତା ଏତେ ଜୋର ତାଙ୍କର ଥିଲା, ଯୋଉଟା ଆଜି ଭାରତବର୍ଷରେ ଅଭାବ ଦେଖାଦେଇଛି।
ଛୋଟ ପିଲାମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି, ତାଙ୍କ ପାଖରୁ ବିଜୁ ବାବୁଙ୍କ ବାବଦରେ ଏତେ କଥା ଶୁଣିବା, ଯେଉଁଟା ଅନେକ ଲୋକ ଏ ହଲ୍ରେ ଯେଉଁମାନେ ଅଛନ୍ତି ସେମାନେ ଜାଣିନଥିବେ। Biju Babu was a great man, truly great. He was a tall leader. He was a brave heart.
Rayagada Kashipur ନୂଆପଡ଼ାଠାରେ ଉତ୍କଳ alumina plant ଦ୍ୱାରା ଆୟୋଜିତ ଆମ ନୃତ୍ୟ ଆମ ସଂସ୍କୃତି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏହାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର 24ଟି ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଆଦିବାସୀ ପ୍ରତିଭାକୁ ରାଜ୍ୟ ଏବଂ ଜାତୀୟ ସ୍ତରରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଉତ୍କଳ ଆଲୁମିନା ପ୍ଲାଣ୍ଟ ପକ୍ଷରୁ କୁହାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମୁଳିସିଂ ସହରରେ ଥିବା ଦୁଇଟି ତେଜରାତି ଦୋକାନ ଏବଂ ନିକଟରେ ଥିବା ହନୁମାନ ମନ୍ଦିର ହୁଣ୍ଡି ଭଙ୍ଗାଯାଇ ଚୋରି ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ସେହିପରି ବିରିତୋଳ ଛକରେ ଥିବା ଏକ କ୍ୟାବିନ୍ରୁ ଚୋରି ଉଦ୍ୟମ ବେଳେ ଲୋକମାନେ ଏକାଠି ହୋଇ ଚୋରକୁ ଧରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଚୋର ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଚୋର ଆସିଥିବା ବାଇକ୍କୁ ଲୋକମାନେ ଜବତ କରି ପୋଲିସର ଜିମା ଦେଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ତିର୍ତ୍ତୋଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।